ଚିନ୍ତା ବଢ଼ାଉଛି କରୋନାର ଆର୍ ଭ୍ୟାଲ୍ୟୁ। ମେ 7 ପରେ ପ୍ରଥମ ଥର ପାଇଁ 1 ପାର କଲା R value. Institute of Mathematical Science Chennai ଅଧ୍ୟୟନରୁ ଏକଥା ଜଣାପଡ଼ିଛି। ଜଣେ କରୋନା ସଂକ୍ରମିତ ହାରାହାରି କେତେ ଜଣ ଲୋକଙ୍କୁ ସଂକ୍ରମିତ କରୁଛି, ସେହି ଅନୁଯାୟୀ ଆର୍ ଫ୍ୟାକ୍ଟର ଗଣନା କରାଯାଇଥାଏ। ଜୁଲାଇ 27ରୁ 31 ମଧ୍ୟରେ ଆର୍ ଭ୍ୟାଲ୍ୟୁ ଥିଲା 1.03। ଦ୍ୱିତୀୟ ଲହର ଶେଷ ତଥା ଜୁଲାଇ 7 ପରେ ପରେ ପ୍ରଥମ ଥର ପାଇଁ ଆର୍ ଭ୍ୟାଲ୍ୟୁ 1 ଉପରକୁ ଆସିଛି। ଏହା ସହିତ କେରଳ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମଣିପୁର, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାକୁ ଛାଡ଼ିଦେଲେ ଅଧିକାଂଶ ଉତ୍ତର ପୂର୍ବ ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଛି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଆର୍ ଭ୍ୟାଲ୍ୟୁ 1 ନିକଟବର୍ତ୍ତୀ ରହିଛି। ଏହା ତୃତୀୟ ୱେଭ୍ର ସଂକେତ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଆକଳନ କରୁଛନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏଇ ଆର୍ ଭ୍ୟାଲୁର ମାଇନେ ବର୍ତ୍ତମାନ କେମିତି ରହୁଛି? କାରଣ ଅନେକ ଜାଗା, ଅନେକ ରାଜ୍ୟ ଏମିତି ବି ଅଛି ଯେଉଁ ଜାଗାରେ ପଜିଟିଭିଟି ରେଟ୍ ବଢ଼ୁଛି, ସଂକ୍ରମଣ ସଂଖ୍ୟା ବଢ଼ୁଛି।
ନିଶ୍ଚୟ ଦେଖନ୍ତୁ, ଯୋଉ ଆମର ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ସାଇନ୍ସେସ ର ଯୋଉଟା ଗୋଟେ ପ୍ରପୋଜିସନ ରହିଥିଲା ଆର୍ ଭ୍ୟାଲ୍ୟୁ, ଯୋଉଟା କି ସୂଚଉଥାଏ ଆମର କେତେ ମାତ୍ରାରେ ଏଇ ଯୋଉ କରୋନା ଭାଇରସ ର ସଂଖ୍ୟା ବଢୁଛି। ଏବଂ ଯଦି ଆପଣ ଦ୍ୱିତୀୟ ଲହଡିର ପ୍ରାଥମିକ ଅବସ୍ଥାରେ ଦେଖିବେ, ଯେତେବେଳେ ଆର୍ ଭ୍ୟାଲ୍ୟୁଟି 0.95 ପହଞ୍ଚିଥିଲା, ସେତେବେଳେ କେସ୍ ସଂଖ୍ୟାଟି ଦ୍ରୁତ ଗତିରେ ବଢି ଚାଲିଥିଲା। ଏବଂ ଯେମିତି ଆପଣ ଯୋଉ ଗୁଡାଏ ରାଜ୍ୟ କଥା କହିଲେ, ଯୋଉଠିକି ଅଲରେଡି ପାଖାପାଖି 1 ପହଞ୍ଚିଲାଣି, ଏବଂ କିଛି ସପ୍ତାହ ତଳେ ଆମେ ଶୁଣିବାକୁ ପାଇଥିଲେ ଆମର ଓଡିଶାରେ ବି ଖୋର୍ଦ୍ଧା ତଥା କଟକରେ ପାଖାପାଖି ଆର୍ ଭ୍ୟାଲ୍ୟୁ 1 ରହିଛି। ଏବଂ ଆପଣ ଯଦି ମନେ ରହିଥିବ, ସୁନ୍ଦରଗଡ଼ରେ ମଧ୍ୟ କୁହାଯାଇଥିଲା ଆର୍ ଭ୍ୟାଲ୍ୟୁଟି 1 ପାଖାପାଖି ପହଞ୍ଚିଲାଣି। ତେଣୁ ଦେଖିବା, ଯୋଉ ଦେଶର ଯୋଉ ସାମଗ୍ରିକ ଚିତ୍ର ଯଦି ଦେଖିବା, ବହୁ ରାଜ୍ୟ ବର୍ତ୍ତମାନ କିଛି ନା କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ମାନେ ସୂଚନା ଦଉଛନ୍ତି। ଏବଂ ତାହାକୁ ଦେଖି ବର୍ତ୍ତମାନ ଯୋଉ ଆପଣ ଯେମିତି କହି ରଖିଲେ, ଆନ୍ଧ୍ରପ୍ରଦେଶ ତଥା ତେଲେଙ୍ଗାନାରେ ବି ଆର୍ ଭ୍ୟାଲ୍ୟୁ ପାଖାପାଖି 1ରେ ପହଞ୍ଚିଛି, ଏବଂ ଯୋଉଟା କି ଆମର ସୀମାବର୍ତ୍ତୀ ରାଜ୍ୟ ମଧ୍ୟ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମକୁ ଆହୁରି ସତର୍କ ହୋଇ ରହିବାକୁ ପଡିବ।
ଡକ୍ଟର କୋଟା, ଏହାକୁ ଆମେ ଥାର୍ଡ ୱେଭ୍ର ସଂକେତ ବୋଲି କହିପାରିବା?
ନିଶ୍ଚୟ ରୂପେ। ଦେଖନ୍ତୁ, କିଛି ଦିନ ତଳେ ଆମର ଯୋଉ ସିଏସ୍ଆଇ ର ଡକ୍ଟର ବି ଯୋଉ କହିଥିଲେ, ଯୋଉ ସାଇଣ୍ଟିଷ୍ଟ ମାନେ ବି କହିଥିଲେ ଯେ ପ୍ରୋବାବଲି ଅଗଷ୍ଟ ମାସ ଆଡକୁ ଆମକୁ ମାନେ ଶେଷ ଆଡକୁ ଗୋଟେ ତୃତୀୟ ଲହଡି ପ୍ରାରମ୍ଭ ହୋଇପାରେ, ଯାହାକି ଅକ୍ଟୋବରରେ ଶିଖର ମଧ୍ୟ ପହଞ୍ଚିପାରେ। ଏଇଟା ଗୋଟେ ପ୍ରାରମ୍ଭିକ ସୂଚନା ହେଇଥାଇପାରେ ବୋଲି ଆମେ କେବେ ବି ନେଗ୍ଲେକ୍ଟ କରିପାରିବା ନାହିଁ। ମୁଁ ଭାବୁଛି ଏହାର ଆକ୍ସନ ରହିବା ଦରକାର। ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ପ୍ରତ୍ୟେକଟି ଜିଲ୍ଲାରେ ସେରୋ ସର୍ଭେ କରିବା ଦରକାର ଏବଂ ସେରୋ ସର୍ଭିଲେନ୍ସ ତଥ୍ୟକୁ ଆଧାରିତ କରି ସେଇଠି କଟକଣା ଅଧିକ କରିବା କି ଯୋଉଠି ସେରୋ ପ୍ରିଭାଲେନ୍ସ କମ ରହିଛି ସେଇଠି ଆମେ ଅଧିକ ସଂଖ୍ୟାରେ ଭ୍ୟାକ୍ସିନେସନ ଦେବା, ଏଭଳି କିଛିଟା କାର୍ଯ୍ୟକଳାପ ମଧ୍ୟ କରିବା ଦରକାର।
ଡକ୍ଟର କୋଟା, ବର୍ତ୍ତମାନ ଏକ୍ସପର୍ଟ ଏକଥା ବି ଆଶଙ୍କା କରୁଛନ୍ତି ଯେ ଅକ୍ଟୋବର ମାସ ଆଡ଼କୁ ପିକ୍ ପିରିୟଡ଼ ଟାଇମ୍ରେ 1 ଲକ୍ଷରୁ 1.5 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ରହିପାରେ। ଯଦି ଏହି ତଥ୍ୟକୁ ଆମେ ଆଧାର କରିବା, ତାହେଲେ ତ ଆମକୁ ଆଗତୁରିଆ ପ୍ରସ୍ତୁତ ହେବାକୁ ପଡ଼ିବ। କେବଳ ଏହି ରାଜ୍ୟ ନୁହେଁ, ସାରା ଦେଶବାସୀଙ୍କୁ ଆଲର୍ଟ ରହିବାକୁ ପଡ଼ିବ।
ନିଶ୍ଚୟ ରୂପେ। ଦେଖନ୍ତୁ, ଗୋଟେ ଭଲ ସୂଚନା ଆମେ କହିପାରିବା, କାରଣ ଦ୍ୱିତୀୟ ଲହରୀରେ ଦୈନିକ 4 ଲକ୍ଷ କେସ୍ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ 1.5 ଲକ୍ଷ ତାକୁ ପ୍ରୋଜେକ୍ସନ କରାଯାଉଛି। କିନ୍ତୁ ଏହି ସଂଖ୍ୟାକୁ ଆମେ ଆହୁରି କମେଇ ପାରିବା। ଯୋଉ ଷ୍ଟେପ ରହିଛି ଆମର ବ୍ୟକ୍ତିଗତ ସ୍ତରରେ ସେ ଯୋଉ ନିୟମାବଳୀକୁ ପାଳନ କରିବା। ତା ଛଡା ଦେଖିବେ, ଯୋଉ ଭ୍ୟାକ୍ସିନେସନ ଆମେ ଯେତିକି ଭାବୁଥିଲେ, ଯୋଉ ଆଶାନୁରୂପ ଆମର ହୋଇପାରୁନାହିଁ। ଦେଖିବେ, କିଛି ଦିନ ତଳେ 17 ଲକ୍ଷ ଲୋକେ ମାନେ ଦିନକୁ ଭ୍ୟାକ୍ସିନ ଗ୍ରହଣ କରିଥିଲେ। ଆମର ଗୋଟେ ମାନେ କ୍ୟାଲକୁଲେସନ ରହିଥିଲା, ଦିନକୁ 80 ଲକ୍ଷ ଲୋକେ ମଧ୍ୟ ଭ୍ୟାକ୍ସିନ ପାଇବା ଦରକାର, ଯୋଉଥିରେ କି ଆମର ଯୋଉ ଟାର୍ଗେଟଟା ରହିଛି ଡିସେମ୍ବର ଶେଷ ସୁଦ୍ଧା ଭାରତର ସମସ୍ତ ବ୍ୟକ୍ତି ଭ୍ୟାକ୍ସିନ ପାଇବେ, ସେଇଟା ମଧ୍ୟ କୋଉଠି ନା କୋଉଠି ଆମେ ଟିକେ ପଛୁଆ ରହିଛେ, ସେଟାକୁ ତ୍ୱରାନ୍ୱିତ କରିବାକୁ ପଡିବ। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ବର୍ତ୍ତମାନ ଯୋଉ ତୃତୀୟ ଲହରୀର ମୁଖ୍ୟ କାରକ ସାଜିଛି ସାରା ବିଶ୍ୱରେ ଡେଲ୍ଟା ଭାଇରସ। କୁହାଯାଉଛି ଯେ ଆମର କୋଭିସିଲ୍ଡ କଥା କୁହନ୍ତୁ, ଯୋଉଟା କି ଆମର ବର୍ତ୍ତମାନ ଭାରତରେ ସବୁଠୁ ଅଧିକ ସଂଖ୍ୟାରେ ଲୋକଙ୍କୁ ଦିଆଯାଉଛି, ତାହାର ଯୋଉ ଦୁଇଟି ଡୋଜର ବ୍ୟବଧାନଟି ରହିଛି, ସେଟାକୁ 8 ସପ୍ତାହ କରିବା ପାଇଁ ମଧ୍ୟ ପାଶ୍ଚାତ୍ୟ ଦେଶରେ ବୈଜ୍ଞାନିକ ମାନେ ବି କହିଛନ୍ତି। ଗୋଟିଏ ଡୋଜରେ ଡେଲ୍ଟା ଭାଇରସ ବିରୁଦ୍ଧରେ ପ୍ରୋଟେକ୍ସନ ଏତେ ମିଳୁନାହିଁ, ଦୁଇଟି ଡୋଜ ନେବା ଦରକାର ଏବଂ ଦୁଇଟି ଡୋଜ ଆମକୁ 8 ସପ୍ତାହ ଅନ୍ତରାଳରେ ନେଲେ ତାର ପ୍ରୋଟେକ୍ସନଟା ମଧ୍ୟ ବଢିବ। କିନ୍ତୁ ମୁଁ ଭାବୁଛି, ଯେହେତୁ ଆମର ଦ୍ୱିତୀୟ ଲହରୀରେ ହିଁ ଡେଲ୍ଟା ଭାଇରସର ପ୍ରାଦୁର୍ଭାବ ଯେହେତୁ ସାରା ରାଜ୍ୟରେ ଦେଖାଦେଇଥିଲା, ସାରା ଦେଶ କଥା ଆମେ କହିପାରିବା।
ଡକ୍ଟର କୋଟା, ପ୍ରଥମରୁ କୁହାଗଲା ଯେ ଫାଷ୍ଟ ୱେଭ୍ ଯେତେ ଘାତକ ରହିଥିଲା, ସେକେଣ୍ଡ ୱେଭ୍ ସେତିକି ହେବ ନାହିଁ। କିନ୍ତୁ ସେକେଣ୍ଡ ୱେଭ୍ କେତେ ଘାତକ ରହିଲା ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଥାର୍ଡ ୱେଭ୍କୁ ନେଇକରି ମଧ୍ୟ ଏଭଳି କୁହାଯାଉଛି, ସେକେଣ୍ଡ ୱେଭ୍ ଯେତିକି ଘାତ ଥିଲା, ଥାର୍ଡ ୱେଭ୍ ସେତିକି ଘାତ ହେବ ନାହିଁ। ଏଭଳି କୌଣସି ତଥ୍ୟ ଆମ ପାଖରେ ଅଛି କି, ଯାହାକୁ ଆଧାର କରିକି ଆମେ କହିପାରିବା ଯେ ଥାର୍ଡ ୱେଭ୍ କୌଣସି ବିପଦ ତିଆରି କରିପାରିବ ନାହିଁ ବା ସେକେଣ୍ଡ ୱେଭ୍ ଯେତିକି ସାଂଘାତିକ ରହିଥିଲା ସେତେ ସାଂଘାତିକ ବା ଭୟାବହ ଥାର୍ଡ ୱେଭ୍ ହେବ ନାହିଁ?
ମୁଁ ଏହାର ତିନୋଟି କାରଣ କହିବାକୁ ଚାହିଁବି। ପ୍ରଥମତଃ ହଉଛି, ବିଶ୍ୱ ସାରା ତୃତୀୟ ଲହରୀର ମୁଖ୍ୟ କାରକ ସାଜିଛି ଡେଲ୍ଟା ଭାଇରସ।
ଯାହାକି ଅଲରେଡି ଭାରତ କ୍ଷେତ୍ରରେ ଦ୍ୱିତୀୟ ଲହରୀର ମୁଖ୍ୟ କାରକ ଥିଲା। ତେଣୁ ବହୁ ସଂଖ୍ୟାରେ ଲୋକଙ୍କ କ୍ଷେତ୍ରରେ ଆମର ଏଇ ଯୋଉ ଡେଲ୍ଟା ଭାଇରସ ବିରୁଦ୍ଧରେ ଆଣ୍ଟିବଡି ରହିଛି, ଯୋଉଟା କି ଆମର ରିସେଣ୍ଟଲି ଯୋଉ ସେରୋ ସର୍ଭେରେ ମଧ୍ୟ ଜଣା ପଡିଥିଲା। ଦ୍ୱିତୀୟତଃ ଗୋଟେ କଥା ହଉଛି, ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନେସନ ଗ୍ରହଣ ଅଲରେଡି କରିସାରିଲେଣି ଏବଂ ଆମେ ଯଦି ଆଲୋଚନା କରିବା ଯୋଉ ଅନ୍ୟାନ୍ୟ ଯୋଉ ନୂଆ ପ୍ରଜାତିର ଭାଇରସ ବିଷୟରେ ବି କୁହାଯାଉଛି, ଯୋଉଟା ଆମର ଡେଲ୍ଟା ପ୍ଲସ କଥା କୁହନ୍ତୁ, କାପା କଥା କୁହନ୍ତୁ, ଲାମ୍ଡା ଷ୍ଟ୍ରେନ୍, ସେଇଟା ବି ବର୍ତ୍ତମାନ ସୁଦ୍ଧା ଆମର ଜେନୋମିକ ସିକ୍ୱେନ୍ସିଂରେ ଏତେ ମାନେ ବହୁତ ସଂଖ୍ୟାରେ ଦେଖାଯାଉନି। ଅଫକୋର୍ସ ଯଦି ବହୁ ମାତ୍ରାରେ ଯଦି ଭାଇରସ ନିଜର ରୂପରେଖରେ ପରିବର୍ତ୍ତନ ଘଟାଏ, ତାହେଲେ କିଛି ଗୋଟେ ଅଘଟଣ ଘଟିପାରେ। କିନ୍ତୁ ବର୍ତ୍ତମାନର ଯଦି ପରିସ୍ଥିତି ଦେଖିବା ଏବଂ ଯଦି ଡେଲ୍ଟା ଭାଇରସକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚୟ ରୂପେ ଆମେ ଗୋଟେ ବେଟର ପୋଜିସନରେ ରହିଛେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।